ନମସ୍କାର, ମୁଁ ଫକୀର। ଆଜି ଆପଣମାନଙ୍କ ସାମ୍ନାକୁ ଗୋଟାଏ ଶାନଦାର ଆଇଟମ୍ ନେଇକି ଆସିଛି, ଯାହାର ନାଁ ହେଉଛି ଚିକେନ୍ କ୍ରାଫେଲ୍। ଆମେ ଚିକେନ୍ କ୍ରାଫେଲ୍ ବନେଇବା ପାଇଁ ଫାଷ୍ଟ କିଛି ଚିକେନ୍ ବ୍ରେଷ୍ଟ ନେଇଛି। ମସଲା ପାଇଁ ନେଇଯିବା କୋରିଆଣ୍ଡର ଲିଫ୍, କିଛି କଞ୍ଚା ଲଙ୍କା ନେବା, ଡାଲଚିନି ନେବା, କିଛି ଗାର୍ଲିକ୍ ଆଣ୍ଡ କିଛି ଅନିଅନ୍। ମୁଁ ଅଲରେଡ଼ି ଫାଷ୍ଟରୁ ପେଷ୍ଟ କରି ରଖିଦେଇଛି। ତ ଦେଖନ୍ତୁ, ମସଲା ପେଷ୍ଟ କଲା ପରେ ଠିକ୍ ଏମିତି ବାହାରିବ। ଏବେ ଆମେ ମସଲାକୁ କ'ଣ କରିବା ନା ଚିକେନରେ ମ୍ୟାରିନେସନ୍ କରିବା। ଇଏ ମୁଁ କିଛି ଚିକେନ୍ ବ୍ରେଷ୍ଟ ନେଇଛି, ଆଣିକି ବୋନଲେସ୍ ଚିକେନ୍, ୟା ଦେହରେ କିଛି ହାଡ଼ ଫାଡ଼ କିଛି ରହିନି, ଏମିତିକି ବୋନ୍ ବି ନେଇକି କଲେ ଆମର ହେବ। ଚାଲନ୍ତୁ, ଫାଷ୍ଟ ଚିକେନ୍କୁ ଟିକେ କାଟିଦେବା ପତଳା ପତଳା କରିକି। ମୁଁ ଗୋଟେ ବେସ୍କୁ 2 ପିସ୍ କରୁଛି, କାହିଁକିନା ବେଶୀ ଛୋଟ ମୁଁ କରୁନି। ଆପଣ ଚାହିଁଲେ ଛୋଟ ବି କରିପାରିବେ, ଏମିତି ହୋଲ୍ ବି ରଖିକି କରିପାରିବେ। ଆମେ 3 ପିସ୍ ଚିକେନ୍ ନେଇଗଲେ, ୟାକୁ ମ୍ୟାରିନେସନ୍ କରିଦେବା ଆମେ। ଚାଲନ୍ତୁ, ଏବେ ଚିକେନ୍କୁ ଆମେ ଗ୍ରିଲ୍ କରିବା। ଫାଷ୍ଟ ମୁଁ ଗ୍ୟାସ୍କୁ ଅନ୍ କଲି, କିଛି ଅଏଲ୍ ଆଡ଼୍ କଲି। ୟା ଦେହରେ ଆପଣ refined oil and coconut oil କିଛି ବି ଅଏଲ୍ ୟୁଜ୍ କରିପାରିବେ। ଏବେ ଆମେ ଚିକେନ୍କୁ ଗ୍ରିଲ୍ରେ ପକାଇଦେବା। ଯଦି ଚିକେନ୍କୁ ବଡ଼ ପିସ୍ କରୁଛନ୍ତି ତାହେଲେ ୟାକୁ ଗ୍ୟାସ୍କୁ ସ୍ଲୋ ଫଏଲ୍ରେ ରଖିବେ, କାହିଁକିନା ବେଶୀ ହାଇ କଲେ ଚିକେନ୍ ସିଝିବନି ଆଉ ତଳେ ଲାଗିଯିବ। ଚିକେନ୍କୁ ଆମେ ଗ୍ରିଲ୍ ହେବାର ଛାଡ଼ିଦେବା। ବର୍ତ୍ତମାନ ୟା ପାଇଁ ଆମେ ରାଇସ୍ ରେଡ଼ି କରିବା, ଯାହାର ନାଁ ହେଉଛି କୋକୋନଟ୍ ରାଇସ୍। ପ୍ୟାନ୍ ଗରମ ହେଇଗଲାଣି, କିଛି ତେଲ ଆଡ଼୍ କଲେ। ତେଲ ଦେହରେ ଆମେ କିଛି ହଳଦୀ ଆଡ଼୍ କରିବା। ହଳଦୀଟା ରାଇସ୍ରେ ଡାଇରେକ୍ଟ ପକାଇଲେ ରାଇସ୍ରେ ମିଶିବନି, ତ ଆମେ ତେଲ ଦେହରେ ହଳଦୀଟାକୁ ଆଡ଼୍ କରିଦେବା, ଯାହାକି ଆମର ରାଇସ୍ରେ ଟୋଟାଲ୍ ହଳଦୀ ମିଶିଯିବ। ୟା ଦେହରେ କିଛି ବ୍ଲାକ୍ ପେପର୍ ଆଡ଼୍ କଲେ ଆମେ। ବ୍ଲାକ୍ ପେପର୍ ହାଫ୍ ରୋଷ୍ଟ ହେଲା ପରେ ଆମେ ତା ଦେହରେ ରାଇସ୍ଟାକୁ ଆଡ଼୍ କରିବା। ଆମର ଏପଟେ ଚିକେନ୍ ଗ୍ରିଲ୍ ହେଇ ଚାଲିଛି, ତା ଭିତରେ ଆମେ କୋକୋନଟ୍ ରାଇସ୍ କି ବନେଇଦେବା। ୟା ଦେହରେ ଆମେ କିଛି ସଲ୍ଟ ନେଲେ ଆଣ୍ଡ କୋକୋନଟ୍ ଫ୍ଲାକ୍ସ। ଫାଷ୍ଟରୁ ମୁଁ କିଛି ଲେମନ୍ ସ୍ଲାଇସ୍ ନେଇଥିଲି, ତ ଆମେ କୋକୋନଟ୍ ରାଇସ୍ରେ ଟିକେ ଲେମନ୍ ସ୍ଲାଇସ୍ ଆଡ଼୍ କରିବା। ଟିକେ ସୁଗାର ଆଡ଼୍ କଲେ। ତା ଭିତରେ ଆମେ ଟିକେ ଚିକେନକୁ ପାଲଟେଇ ଦେବା। ତାହେଲେ ଆମର ଚିକେନ୍ ହେଇ ଆସିଲାଣି, ସେପଟ ସାଇଡ଼୍ ହେଇଗଲା। ବର୍ତ୍ତମାନ ଆମର ଏବେ କୋକୋନଟ୍ ରାଇସ୍ ରେଡ଼ି ହେଇଯାଇଛି। ଆମେ କୋକୋନଟ୍ ରାଇସ୍କି କାଢ଼ି ନେବା ଗୋଟେ ବାଉଲକୁ। ଦେଖନ୍ତୁ, ରାଇସ୍ ପୁରା ହଳଦିଆ କଲର୍ ପଳେଇ ଆସିଛି, ତା ଦେହରେ ଗୋଲମରିଚ ବି ପଡ଼ିଛି, ଖାଇବା ପାଇଁ ବହୁତ ଟେଷ୍ଟି ଆସିବ। ଆମର ଚିକେନ୍ ପ୍ରାୟ 70% ଗ୍ରିଲ୍ ହେଇଯାଇଛି। ତ ୟା ଦେହରେ ଆମେ କ'ଣ କରିବା ନା କିଛି ଅନିଅନ୍କୁ ଚପ୍ କରିକି ନେବା। କିଛି ଟମାଟୋ ବି ଆମେ ଚପ୍ କରିନେବା ଫାଷ୍ଟ, କାହିଁକିନା ଟମାଟୋ ବି ଆମେ ୟା ଦେହରେ ଆଡ଼୍ କରିବା। ଆମର ଯେଉଁ ମ୍ୟାରିନେସନ୍ ପରେ ଯାହା ମସଲା ଥିଲା, ସେ ମସଲାକୁ ଆମେ ଫେର ସତେ କରିବା।
ସତେ କରିକି ତା ଦେହରେ ଚିକେନକୁ ଆଡ଼୍ କରିବା। ସେଥିପାଇଁ ଆମେ କିଛି ଅନିଅନ୍, କିଛି ଟମାଟୋ ଚପ୍ କରି ନେଇଗଲେ। ଆମର ଅଏଲ୍ ଅଲରେଡ଼ି ଅଛି ୟା ଦେହରେ। ଆମେ କିଛି ଅନିଅନ୍ ଚପ୍ ୟା ଦେହରେ ଆଡ଼୍ କଲେ। ବହୁତ ଚଟପଟା ଆଇଟମ୍, ଆପଣ ଖାଇବାକୁ ବହୁତ ବି ବଢ଼ିଆ ଲାଗିବ। ଦେଖନ୍ତୁ, ଚିକେନ୍ ବି ପୁରା ବଏଲ୍ ହେଇ ଆସିଛି, 70%, 8% ବଏଲ୍ ହେଇଯାଇଛି। ବାକି ମସଲା ଦେହରେ ବି ବଏଲ୍ ହେବ। ଏକରକୁ ଆମେ ଟ୍ରାନ୍ସଫର୍ କରିଦେବା। ଆମର ଅନିଅନ୍ ପୁରା ମାନେ ପିଆଜ ପୁରା ହେଇ ଆସିଲାଣି। ଏବେ ଆମେ ୟା ଦେହରେ ଟମାଟୋ ଚପ୍ ଆଡ଼୍ କରିବା। ଟମାଟୋ ପିଆଜ ଭଲ ଭାବରେ ସତେ ହେବ। ତାପରେ ଆମେ ଯେଉଁ ମ୍ୟାରିନେସନ୍ ମସଲାଟି ରଖିଛେ, ତାକୁ ୟା ଦେହରେ ଆଡ଼୍ କରିବା। ଆମର ସତେ ହେଇ ଆସିଲାଣି। ଏବେ ଆମର ଇଏ ଯେଉଁ ମ୍ୟାରିନେସନ୍ ରଖିଥିଲି ମୁଁ ମସଲାକୁ କୋରିଆଣ୍ଡର ପେଷ୍ଟର, ତ ୟାକୁ ଆମେ ୟା ଦେହରେ ଆଡ଼୍ କରିଦେଲେ। ମସଲାକୁ ଭଲରେ ସତେ ହେବା ପାଇଁ ଦେବା। ୟା ଦେହରେ ଆମେ କିଛି ଇମଲି ରସ, କଇଁଆ ରସକୁ ଆଡ଼୍ କରିବା। ଚେକ୍ କରିକି ଆମେ କଇଁଆ ରସ ଦେଖିକି ଦେବା, କାହିଁକିନା ୟା ଦେହରେ ଗୋଆନ୍ ଭିନେଗର ବି ଆଡ଼୍ କରାଯିବ, ଯେଉଁଟାକି ଗୋଆନ୍ ଭିନେଗର ବି ଖଟା ଆସୁଛି, ଇମଲି ବି ଖଟା ଆସୁଛି। ଏବେ ଆମେ ୟା ଦେହରେ ସଲ୍ଟ ଆଡ଼୍ କରିବା, କିଛି ବ୍ଲାକ୍ ପେପର ପାଉଡ଼ର ଆମେ ଆଡ଼୍ କଲେ। ୟା ଦେହରେ ଯେଉଁ ଆମେ ଗୋଆନ୍ ଭିନେଗର ଆଉ ଇମଲି ପାଣି ଦେଇଛେ, ତାକୁ ଟୋଟାଲ୍ ମାନେ ଡ୍ରାଏ ହେଲା ପର୍ଯ୍ୟନ୍ତ ୟାକୁ ଆମକୁ ସତେ କରିବା, ନଚେତ୍ ଜିନିଷର ଟେଷ୍ଟ ଆସିବନି। ଚାଲନ୍ତୁ, ଏବେ ୟା ଦେହରେ ଚିକେନକୁ ଆଡ଼୍ କରିଦେବା। ଏବେ ଆମର ଇଏ ଚିକେନ୍ କ୍ରାଫେଲ୍ ରେଡ଼ି ହେଇଗଲାଣି। ଚାଲନ୍ତୁ, ୟାକୁ ଆମେ ପ୍ଲେଟିଂ କରିବା। ମୁଁ ଟମାଟୋରେ ଗୋଟେ ଗୋଲାପ ଫୁଲ ତିଆରି କରିଦେଉଛି, କାହିଁକିନା ଆମର ଖାଇବାକୁ ଯେତେ ସୁନ୍ଦର ଭାବରେ ଆମେ ସଜେଇବା, ତ ଖାଇବାର ଟେଷ୍ଟଟା ବି, ଆଗ୍ରହଟା ବି ସେତେ ବଢ଼ିଯାଏ। ଗୋଲାପ ଫୁଲ ସଜେଇ ଦେଇଛେ। ଏବେ ଆମେ ପ୍ଲେଟିଂ କରିବା। Coconut rice. ଏବେ ଆମର chicken craffle and coconut rice ready ହେଇଯାଇଛି। ତ ଦେଖନ୍ତୁ, କେତେ ଶାନଦାର ଭାବରେ ମୁଁ ଚିକେନ୍ କ୍ରାଫେଲ୍ ଆଣ୍ଡ କୋକୋନଟ୍ ରାଇସ୍କି ସଜେଇ ଦେଇଛି। ବହୁତ ବଢ଼ିଆ ଲାଗୁଛି।